ଦୁର୍ଘଟଣା କେମିତି ହେଲା ଏବଂ ଏ ଦୁର୍ଘଟଣା ପଛରେ କ'ଣ ସବୁ ସମ୍ଭାବ୍ୟ କାରଣ ଥାଇପାରେ, ଅନେକ ଜିନିଷକୁ ନେଇକି ଆଲୋଚନା କରାଯାଉଛି। ଡିଜିସିଏ ତରଫରୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତଦନ୍ତ ମଧ୍ୟ ଆରମ୍ଭ ହେଉଛି। ତେବେ କ'ଣ କ'ଣ ସବୁ ସମ୍ଭାବ୍ୟ କାରଣ ହୋଇପାରେ, ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ମୋର ସହଯୋଗୀ ବିକ୍ରମ କେଶରୀ ପରିଚୟ।
ଆପଣ ଦେଖୁଛନ୍ତି, ଏଠି ଗୋଟେ ରନୱେର ଚିତ୍ର ଅଛି। ଏ ରନୱେଟା ଏଇଠୁ ଆରମ୍ଭ ରହିଛି ଏବଂ ଶେଷ ହୋଇଛି ଏଇଠି। ଆପଣ ୟାର ଯେଉଁ ହାଇଟ୍ ଦେଖୁଛନ୍ତି, ୟା ତଳେ ପାଣି ରହିଛି, ମାନେ ପୁରା ଷ୍ଟିପ୍ ରହିଛି ଏବଂ ଅନ୍ୟପଟରେ ପାହାଡ଼ ରହିଛି। ତେଣୁ ନିହାତି ଭାବରେ ଗୋଟେ ଟେବୁଲର ଉପରେ ଯେମିତି ଟେବୁଲର ଚାରି କଡ଼ରେ ଯେମିତି ଖାଲ ଥାଏ ଏବଂ ଟେବୁଲରୁ ଖସିଲା ମାନେ ଯେକୌଣସି ଜିନିଷ ତଳେ ପଡ଼େ, ତେଣୁ ତାକୁ ହିଁ କୁହାଯାଏ ଟେବୁଲ ଟପ୍ ରନୱେ। ସେଇଭଳି ଭାବରେ ରନୱେରେ ଯଦି ଆପଣ ଦେଖିବେ, ରନୱେର ହାଇଟ୍ ନର୍ମାଲ ହାଇଟ୍ ଠାରୁ ଅଧିକ ଥିବ, ତାହେଲେ ନିହାତି ଭାବରେ ଏଇ ଯେଉଁ ରନୱେ ଅଛି ଦେଖନ୍ତୁ, ୟାର ଶେଷ ଏବଂ ଦୁଇ ପଟ ଶେଷ ଭାଗରେ ସମୁଦ୍ର ରହିଛି ଏବଂ ଅନ୍ୟ ସାଇଡ଼୍ରେ ସିଧା ଖାଇ ରହିଛି, ଆଉ ଗୋଟେ ପଟରେ ଉଚ୍ଚତା ରହିଛି। ଏଠି ଗୋଟେ ବିମାନ ଅବତରଣ କରିବାକୁ ଯାଉଛି। ଏଠି କ'ଣ ନା ନିର୍ଦ୍ଦିଷ୍ଟ ଦୂରତା ଭିତରେ ଆପଣଙ୍କୁ ବିମାନକୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼େ। ଅଲଗା ରନୱେରେ ଯେମିତି ଭୁବନେଶ୍ୱର ରନୱେ ରହିଲା, ଏସବୁଥିରେ ଯଦି ଆପଣଙ୍କର କୌଣସି କାରଣରୁ ଆପଣ ସେଇ ରନୱେରେ ଦୌଡ଼େଇ ପାରୁନାହାନ୍ତି, ଆପଣ ବିମାନଟିକୁ ଟର୍ନ କରେଇ ପାରିବେ ବା ଅଲଗା ଆପଣ ଆଉ ଗୋଟେ ରନୱେକୁ ନେଇଯାଇ ପାରିବେ। କିନ୍ତୁ ଟେବୁଲ ଟପ୍ ରନୱେରେ ଆପଣଙ୍କୁ ଆପଣଙ୍କର ହାଇଟ୍ ବା ଅଲ୍ଟିଚ୍ୟୁଡ଼ର ଯେଉଁ ଜ୍ଞାନ ହେବା ନିହାତି ଭାବରେ ଗୋଟେ ଅଭିଜ୍ଞ ପାଇଲଟ ନହେଲେ ଏ କାମ କରିପାରିବେନି। ତା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ରହିଛି। ଏଇଟା ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ବାରାମତୀର ରନୱେ। ଇଏ ହେଉଛି ବାରାମତୀର ରନୱେର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ସମାନ ଧରଣର କଥା ରହିଛି। ଏଠି ପାହାଡ଼ିଆ ଅଞ୍ଚଳ, ଗୋଟେ ପଟେ ପାହାଡ଼ିଆ ପାହାଡ଼ ରହିଛି, ଅନ୍ୟପଟେ ଆପଣ ଦେଖିବେ ଯେ ଏଇ ରନୱେ ନିହାତି ଅଳ୍ପ ସ୍ଥାନ ଭିତରେ ସରିଯାଉଛି ଏବଂ ୟା ପରେ ରନୱେର ଯେଉଁ ଟିପ୍ ରହିଛି ତା ତଳକୁ ଖାଇ ରହିଛି। ଏପଟେ ମଧ୍ୟ ବିଶେଷ ଲମ୍ବା ନାହିଁ। ତେଣୁ କରିକି ନିହାତି ଭାବରେ ଆପଣଙ୍କୁ ଏଇ ଦୂରତା ଭିତରେ ହିଁ ଆପଣଙ୍କ ବିମାନଟିକୁ ନିହାତି ମାନେ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ, ଯାହା ଅଭିଜ୍ଞ ପାଇଲଟ ନହେଲେ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ତାହେଲେ ହାଇଟ୍ କେତେ ରହିବ ତଳୁ, ସେ ଭଲ ଭିଜିବିଲିଟି ରହିଲେ ହିଁ ଜାଣିପାରିବେ ଯିଏ ଥିବେ ଆପଣଙ୍କର ପାଇଲଟ। କିନ୍ତୁ ଅଲଗା ଯେ ଇଏ ଯେମିତି ଟେବୁଲ ଟପ୍ ରନୱେରେ ଆପଣ କ'ଣ କରନ୍ତି, ସିଧାସଳଖ ୟାରି ଭିତରେ କରିବା ସହିତ ଏଠି ଆଉ ଯଦି ଶେଷ ମୁଣ୍ଡକୁ ଆପଣ ଆସିଗଲେ, ତାହେଲେ ବିମାନକୁ ଆଉ ଟର୍ନ କରିବାର ଆପଣଙ୍କ ପାଖରେ ଅପସନ୍ ନଥାଏ। ସିଧା ଯଦି ଖସିବେ, ତାହେଲେ ସ୍କିଡ଼ିଂ ଆଉ ଏଠି ଚାନ୍ସ ନାହିଁ, ଆପଣ ସିଧାସଳଖ ଖାଇରେ ଖସିବେ। ଏବଂ ଏଇ କ୍ଷେତ୍ରରେ ଆପଣ ଦେଖିବେ ଯେ ବିମାନଟି ଗୋଟେ ରନୱେର ଲାଷ୍ଟ ଏଜ୍ରେ ଯାଇକି ଦୁର୍ଘଟଣାଗ୍ରସ୍ତ ହୋଇଛି। ହୁଏତ ଏଇଆ ହେଇଛି କି ଯେ ରନୱେର 100 ମିଟର ପୂର୍ବରୁ ବା 50-60 ମିଟର ପୂର୍ବରୁ ବିମାନଟି ତାର ଯେଉଁ ବାଲାନ୍ସ ହରେଇଛି ଏବଂ ବାଲାନ୍ସ ହରାଇବା ପରେ ଆଉ ବିମାନଟିକୁ ଷ୍ଟପ୍ କରିପାରିନାହାନ୍ତି ପାଇଲଟ ଏବଂ ଯେଉଁଥିପାଇଁ ବିମାନଟି ଖସିବା ସହିତ ସେଠି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଛି ଏବଂ ଯାହାଫଳରେ ଏଇ ବିମାନ ଦୁର୍ଘଟଣା ହେଇଛି।
ତ ଇଏ ହେଉଛି କିଛି ଖବର ବା କିଛି ସୂଚନା, ଯେଉଁ ଟେବୁଲ ଟପ୍ ରନୱେ କଥା କୁହାଯାଉଛି, ଯେଉଁ ଜାଗାରେ ଏ ବାରାମତୀ ବିମାନ ଷ୍ଟ୍ରିପ୍ ରହିଛି, ଏୟାର ଷ୍ଟ୍ରିପ୍ ରହିଛି, ରନୱେ ରହିଛି, ଯେଉଁଠି ଏ ବିମାନ ଅବତରଣ କରିବାର ଥିଲା, ସେଠି ବିମାନର ଅବତରଣ କରିବାର ଯେଉଁ ରନୱେ ରହିଥାଏ ତାହା କେଉଁ ଧରଣର ଥିଲା ଏବଂ ଦୁର୍ଘଟଣାର ଯେଉଁ କାରଣ ରହିଛି, ଯେଉଁ ଆଶଙ୍କା ରହିଛି, ତାକୁ ନେଇ ମଧ୍ୟ ଅଧିକ ସୂଚନା ଆମର ସହଯୋଗୀ ଦେଉଥିଲେ।